ବାତ୍ୟା ୟାସ୍ରେ ଔପଦା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅଚାନକ ଗସ୍ତ କରି ଫେରିଯାଇଥିବା ଜଣାପଡ଼ିଛି। ଏହି ବ୍ଲକର ଈଶ୍ୱରପୁର ଓ ବଡ଼ପୋଖରୀ ପଞ୍ଚାୟତର ବିଭିନ୍ନ ଗ୍ରାମର ବନ୍ୟା ବିପନ୍ନଙ୍କୁ ଭେଟି ପ୍ରକୃତ କ୍ଷତିଗ୍ରସ୍ତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ବିପନ୍ନ ପରିବାରକୁ ଦରି ପ୍ରଦାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ, ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ ଶେଖର ଜେନା, ଯୁବ ବିଜେଡି ବ୍ଲକ ସଭାପତି ବିଜୟ ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଦେବେନ୍ଦ୍ର ଦାସ, ଜିଲ୍ଲା ଛାତ୍ର ବିଜେଡି ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା, ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ସଭାପତି କପିଲ ସାମଲ, ଈଶ୍ୱରପୁର ସରପଞ୍ଚ ଅଭୟ କୁମାର ହେମ୍ବ୍ରମ, ବଡ଼ପୋଖରୀ ପଞ୍ଚାୟତ ସଭାପତି ଦିବାକର ସାହୁ, ସର୍ବେଶ୍ୱର ମିଶ୍ର, ମହେଶ୍ୱର ରାଉତ, ନରହରି ପାତ୍ର, ସୁଶାନ୍ତ ପାଢ଼ୀ, ସଦାନନ୍ଦ ଦାସ, ମାନସ ସେଠୀ, ଜିଲ୍ଲା ଜେନେରାଲ ସେକ୍ରେଟାରୀ ସ୍ମୃତିରଞ୍ଜନ ମହାପାତ୍ର, ଟୁଟୁ ପାଣିଗ୍ରାହୀ, ସନାତନ ଜେନା, ଗିରିଧାରୀ ଜେନା, ରଜନୀ ମତଗସ, ଯୁବ ଆଇନଜୀବୀ ସୁରେଶ ପଣ୍ଡା, ଅମିତ ବଳିୟାର ସିଂ, ସୀତାନାଥ ପୃଥାଳ ଏବଂ ଚକା ଭୋଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏଠି 15-16 ଘରକୁ ନେଇକି ଗୋଟେ ବସ୍ତି ଅଛି। ସେ ବସ୍ତିରେ ଆଜି ଦୀର୍ଘ ଦିନ ହେଲା ପାଣି ପୁରା ବୁଡ଼ିକି ରହୁଛି, ଯାଇକି ଘରୁ ଲୋକ ବାହାରି ପାରୁନାହାନ୍ତି ଏବଂ ପୁରା ପାଣି ଘର ଭିତରେ ଆଣ୍ଠୁଏ ପାଣି ଲେଖା ଜମିକି ରହୁଛି। ଏ ପାଣିର ନିଷ୍କାସନ ଏଠି ନାହିଁ। ଆର୍ଆଇ ମହୋଦୟ ନିଷ୍କାସନ ନ କରି ଯେଉଁ ପ୍ରକାର କନଭର୍ସନ କରୁଛନ୍ତି, ସେ ଜାଗାକୁ ପାଣି ଅପକବା ହେଇକି ବଢ଼ିକି ରହିଛି।
ଗୋଟେ ଦିନ ପୂର୍ବରୁ ଏଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ପାଣିକି ନିଷ୍କାସନ କରିବା ପାଇଁ ଆସିଥିଲେ, କ'ଣ
କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଖାଲି କହିଦେଇକି ଗଲେ ପାଣିର ଗାର, ଆଉ ତା ଛଡ଼ା ଆଉ କିଛି ନାହିଁ, ଖାଲି ପ୍ରତିଶ୍ରୁତି, ଆଉ କିଛି ନାହିଁ।
ଉପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।